ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣକୁ ବିରୋଧ। ହିନ୍ଦୁ ଧର୍ମର ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ ନେଇ ଅଭିଯୋଗ ହୋଇଥିଲା। ଧର୍ମାନ୍ତରୀକରଣକୁ ନେଇ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। କୁଳିଅଣା ଥାନା ପରିସରରେ ଅତିରିକ୍ତ ଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ଏସ୍ଡିପିଓ ପ୍ରଭାତ ରଞ୍ଜନ ମଲ୍ଲିକ, ଥାନା ଅଧିକାରୀ ସୁଦୀପ କୁମାର ମହାପାତ୍ର, ବୁଦ୍ଧିଜୀବୀ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ବୈଠକ। କୁଳିଅଣା ଥାନା ଅନ୍ତର୍ଗତ ବେନାଗଡ଼ିଆ ଗ୍ରାମରେ କିଛିଦିନ ତଳେ ଜନୈକ ମହିଳା ଖ୍ରୀଷ୍ଟିଆନ ଧର୍ମର ପ୍ରାର୍ଥନା କରୁଥିବାର ଦେଖି କିଛି ହିନ୍ଦୁ ଯୁବକ ଏହାକୁ ବିରୋଧ କରିଥିଲେ। ଏନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଆଜି ଥାନା ପରିସରରେ ଶାନ୍ତି କମିଟି ବୈଠକ ସମାପନ ହୋଇଛି। ସର୍ବଧର୍ମ ଭାରତ ଭୂମିରେ ସବୁ ଧର୍ମାବଲମ୍ବୀ ଶାନ୍ତିରେ ରହିପାରିବେ। ଧର୍ମାନ୍ତରୀକରଣକୁ ନେଇ କେହି ଆଇନକୁ ହାତକୁ ନେବେ ନାହିଁ। ଗାଁରେ ଭାଇଚାରାରେ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଘଟଣା କିଛି ଦିନ ପୂର୍ବରୁ ଯେଉଁ ବେଣାଗଡ଼ିଆ ଗାଁରେ ଜଣେ ଭଉଣୀ ସେ ଖ୍ରୀଷ୍ଟ ଧର୍ମର ପ୍ରେୟାର କରୁଥିଲେ, ଯାହାଫଳରେ ଆମର ଯେଉଁ କିଛି ହିନ୍ଦୁ ଭାଇମାନେ ତାଙ୍କୁ ପଚରା ଉଚରା କରିଥିଲେ, ଟିକେ ଉଚ୍ଚବାଚ ହେଇଥିଲା। ଆମର ଆଇଆଇସି ମହୋଦୟ ମହାପାତ୍ର ବାବୁ ସେଠି ଯାଇକି ତାଙ୍କୁ ଆଣିଥିଲେ। ଆଜି ଶାନ୍ତି କମିଟି ବୈଠକ ଆମେ କରିଥିଲୁ। SDPO ଥିଲେ, ତହସିଲଦାର ଥିଲେ, ଆଇଆଇସି ଏବଂ ମୁଁ ବସିକି ସମସ୍ତ ଭଦ୍ରବ୍ୟକ୍ତିମାନଙ୍କ ସହିତ ଏବଂ ତାଙ୍କର ଗାଁର ସମସ୍ତ ମା ଭଉଣୀ ଉଭୟ ପକ୍ଷଙ୍କୁ ନେଇ ଗୋଟେ ଶାନ୍ତି କମିଟି ବୈଠକ କଲୁ, ଯେଉଁଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଯିଏ ଯେଉଁ ଧର୍ମ ମାନେ ଅନୁପାଳନ କରୁଛି କରୁ, କିନ୍ତୁ ଆଇନ ଅନୁସାରେ କୌଣସି ଆଇନକୁ ହାତକୁ ନେବା ଉଚିତ ନୁହେଁ, କାହା ଉପରେ ଆକ୍ଷେପ କରିବା ଉଚିତ ନୁହେଁ, କାହାକୁ ଆକ୍ରମଣ କରିବା ଉଚିତ ନୁହେଁ। ଉଭୟ ପକ୍ଷ ସେଥିରେ ରାଜି ହେଲେ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିବା ପାଇଁ ସେମାନେ ରାଜି ହେଇଛନ୍ତି ଏବଂ ଆଜି ଶାନ୍ତି ବୈଠକରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆପଣମାନେ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଅନୁପାଳନ କରୁଛନ୍ତି ତାଙ୍କର ଆଇନ ଅନୁସାରେ ବିଧି ମୁତାବକ ଅନୁପାଳନ କରିବେ ଏବଂ ଯେଉଁ ଅନ୍ୟମାନଙ୍କୁ କାହାରିକି ଫୋର୍ସ କରିବେ ନାହିଁ ଯେ ଧର୍ମ ଗ୍ରହଣ କର, ଯେଟା ତାଙ୍କର ଅବଜେକ୍ସନ୍ ଥିଲା। ଏବଂ ସେମାନେ ସମସ୍ତେ ରାଜି ହେଇଛନ୍ତି ନିଜ ନିଜ ଧର୍ମରେ ରହି ଶାନ୍ତିପୂର୍ଣ୍ଣ ଭାବରେ ଗାଁରେ ଭାଇଚାରା ବଜାୟ ରଖି।
କିଛି ଦିନ ପୂର୍ବରୁ ଏଇ ଲୋକାଲ ଏରିଆରେ ଗୋଟେ ଜଣକା ଘରେ କିଛି ଖ୍ରୀଷ୍ଟିଆନ ଲୋକ ଆସିକି ତାକୁ ଧର୍ମ ପରିବର୍ତ୍ତନ କରାଇବାର ଖବର ପାଇବାରୁ ଆମର ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତାମାନେ ତାକୁ ବିରୋଧ କରିଥିଲେ। ତାଙ୍କୁ ଅଟକ ରଖି ଥାନାକୁ ହ୍ୟାଣ୍ଡଓଭର କରିଥିଲେ, ଯେଉଁଥିପାଇଁ ସେଠିକାର କିଛି ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକମାନେ ବି ଉତ୍କ୍ଷିପ୍ତ ହେଇକି ସେମାନେ ବି କମ୍ପ୍ଲେନ୍ ଦେଇଥିଲେ। ତା ପାଇଁ ଆଜି ଶାନ୍ତି କମିଟି ଗୋଟେ ଗଠନ କରିକି SDPO ଏବଂ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏଠି ଗୋଟେ ବୈଠକ ହେଇଥିଲା। ଦୁଇ ତରଫକୁ କୁହାହେଇଥିଲା ଶାନ୍ତି ବଜାୟ ରଖିବାକୁ। କିନ୍ତୁ ମୋର ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତା ଗୋଟେ କଥା କହିବାକୁ ମୁଁ ଚାହୁଁଛି ଯେ ଏତେ ସଂଖ୍ୟାରେ ଯେଉଁ ଏଠି ଖ୍ରୀଷ୍ଟିଆନ ମାନେ ଉପସ୍ଥିତ ଥିଲେ, ସେ ଭିତରୁ କାଗଜପତ୍ର ଯଦି ଚେକ୍ କରାଯିବ ସେଠି 2% ବି ଅନ୍ ପେପର୍ ଖ୍ରୀଷ୍ଟିଆନ ନୁହନ୍ତି। ମାନେ ଏଇଟା ହେଉଛି ଆମ ଦେଶର ଗୋଟେ ବହୁତ ବଡ଼ ସମସ୍ୟା ଆମ ଜିଲ୍ଲାର।
ଆଦିବାସୀ ଲୋକଙ୍କୁ ପ୍ରଲୋଭନ ଦେଖେଇକି ଧର୍ମ ପରିବର୍ତ୍ତନ ପାଇଁ ସେମାନେ ପ୍ରଭାବିତ ହୋଇଥିଲେ, ଯେ କି ଗାଁ ପିଲାମାନେ, ଗାଁ ଲୋକମାନେ ସବୁ ଏକାଠି ହେଇକି ସେମାନଙ୍କୁ ଅପୋଜ କଲାକୁ ସେମାନେ ଆହୁରି ଆମ ସାଙ୍ଗରେ କଳି ଗଣ୍ଡଗୋଳ କଲେ। ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ଆସିକି ସବୁ ଏକଜୁଟ ହେଇଗଲେ ଏବଂ ଯାହାକି ଗଣ୍ଡଗୋଳ ହେଲା। ତାପରେ ଆମେ ଆଇଆଇସି ସାର୍ଙ୍କୁ, କୁଳିଅଣା ଥାନା ଆଇଆଇସି ସାର୍ଙ୍କୁ ଫୋନ୍ କଲୁ। ସାର୍ ଯାଇକି ସେଠି ପହଞ୍ଚିଲେ, ତାପରେ ପରିସ୍ଥିତି ନିୟନ୍ତ୍ରଣକୁ ନେଲେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।